ମାନ୍ୟବର ବିଧାୟକ ପଟାଙ୍ଗୀ, ପୂର୍ବତନ ସାଂସଦ ଆମର ଇଏ ପ୍ରଫୁଲ୍ଲ ପାଙ୍ଗି ମହୋଦୟ, ଇନ୍ଦ୍ରାନନ୍ଦ ମହୋଦୟା ଏବଂ ସମ୍ମୁଖରେ ବସିଥିବା କୋରାପୁଟ ଜିଲ୍ଲାର ଅଗ୍ରଣୀ ଯେଉଁମାନେ ଅଛନ୍ତି କର୍ମକର୍ତ୍ତା ବୃନ୍ଦ, ଅଗ୍ରଣୀ କର୍ମକର୍ତ୍ତା ବୃନ୍ଦ ଏବଂ ତା ସହିତ ଯେଉଁମାନେ ଆସିଛନ୍ତି ଆଜି ଆନୁଷ୍ଠାନିକ ଦଳରେ ସାମିଲ ହେବା ପାଇଁ, ତାଙ୍କୁ ସମସ୍ତଙ୍କୁ ସ୍ୱାଗତ ସମର୍ଥନ ଜଣାଉଛି ଏବଂ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଜଣାଉଛି, ସେମାନେ ଆଜି ଉପସ୍ଥିତ ଅଛନ୍ତି। ମୁଁ କହିବାକୁ ଚାହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭାବଧାରା, ଯେଉଁ କାର୍ଯ୍ୟଧାରା, ବିଗତ ତାଙ୍କର 25 ବର୍ଷ ରାଜନୀତିକ ଜୀବନରେ କରିଚାଲିଛନ୍ତି, ଯେଉଁ commitment, man of golden heart, ଯାହା ବର୍ତ୍ତମାନ ସାରା ଭାରତବର୍ଷରେ କହିବାକୁ ଲୋକ ଆରମ୍ଭ କଲେଣି, ଏବଂ ଯିଏ ଗୋଟେ ରାଜ୍ୟ ଯାହାକୁ ଲୋକ ଭୋକର ଭୂଗୋଳ କହୁଥିଲେ, ତାକୁ ସୁଜଳା ସଫଳ ଆଲୋକିତ ଉଜ୍ଜଳ କରିକି ଗଢ଼ି ତୋଳିଛନ୍ତି ଏବଂ ଆଜି ଗୋଟେ ଆସ୍ପିରେସନାଲ ଷ୍ଟେଟ୍ ଯେଉଁଠି ଲକ୍ଷ ଲକ୍ଷ କୋଟିର ଇନଭେଷ୍ଟମେଣ୍ଟର ସମ୍ଭାବନା ଏବଂ ତାକୁ କରିଚାଲିଛନ୍ତି। ଏବଂ ଯେଉଁ ରାଜ୍ୟକୁ ମହାବାତ୍ୟାରେ ଯେଉଁ ପ୍ଲେନରେ ରିଲିଫ ଆସୁଥିଲା, ଯେତେବେଳେ ଗୋଟେ ବୈଶ୍ୱିକ ଗୋଟେ ବିଶ୍ୱର କ୍ରାଇସିସ୍ ଚାଲିଲା, ସେଇ ପ୍ଲେନ୍ ମାନଙ୍କରେ ଅକ୍ସିଜେନ ଗଲା ପାଖାପାଖି 17ଟା ରାଜ୍ୟକୁ। ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଉପଲବ୍ଧି, କଣ୍ଟିନ୍ୟୁଅସ୍ ପ୍ରୋଗ୍ରାମ। ତ ତାଙ୍କର ଯେଉଁ ଭାବଧାରା, କାର୍ଯ୍ୟଧାରା, କଥା କମ୍ କାମ ବେଶୀ, ତାହା ଆଜି ଭାରତବର୍ଷ ତାଙ୍କୁ ଅନୁକରଣ କରିବା ପାଇଁ ସବୁଆଡ଼େ ଲାଗି ପଡ଼ିଛନ୍ତି ଯେ କେମିତି ଓଡ଼ିଶା ଯେମିତି କହୁଛି, ଯେମିତି ହେଉଛି, ସେଇଭଳିଆ କରାଯିବ। ତାର ଗୋଟେ ଜ୍ୱଳନ୍ତ ଉଦାହରଣ ହେଉଛି